ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଟ୍ୱିଟର ବ୍ୟବହାର କରୁଥିବେ, ତ ଆପଣ ଯଦି ଚାହୁଁଥିବେ ଟ୍ୱିଟର ଆକାଉଣ୍ଟରେ ଲାଇଭ୍ ଭିଡ଼ିଓ କରିବା ପାଇଁ, ତ କେମିତି କରିବେ, ତ ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଟ୍ୱିଟର ଓପନ୍ କରିବେ। ତ ଓପନ୍ କଲା ପରେ ଏଇଠି ଦେଖୁଛନ୍ତି ଗୋଲ ଚିହ୍ନ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ଆପଣ ଏଇଠି ଦେଖୁଥିବେ କ୍ୟାମେରା, ତ କ୍ୟାମେରାରେ ଆପଣ କ୍ଲିକ୍ କରିବେ। କ୍ୟାମେରାରେ କ୍ଲିକ୍ କଲା ପରେ ତ ଏଇଠି ଦେଖୁଥିବେ ଲାଇଭ୍, ତ ଲାଇଭ୍ରେ ଆପଣ କ୍ଲିକ୍ କରିବେ। ତ ଲାଇଭ୍ରେ କ୍ଲିକ୍ କଲା ପରେ ଆପଣ ଏ ଜାଗାରେ ଯାହା ବି ଲେଖିପାରିବେ, ଲୋକେସନ୍ ଦେଇପାରିବେ। ତ ଦେଖିପାରୁଥିବେ କନେକ୍ଟିଂରେ ଅଛି। ଦେଖନ୍ତୁ, କନେକ୍ଟିଂ ହେଇଗଲା। ତ ଆସିଗଲା ଗୋ ଲାଇଭ୍। ତ ଗୋ ଲାଇଭ୍ରେ ଆପଣ କ୍ଲିକ୍ କରିବେ। ତ ଏବେ ଲାଇଭ୍ ଚାଲିଲା, ଆପଣ ଦେଖିପାରୁଥିବେ। ତାର ଉପରେ ଦେଖୁଛନ୍ତି ଛକି ଚିହ୍ନ, ସେଇଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲେ ଷ୍ଟପ୍ ହେଇଗଲା। ଷ୍ଟପ୍ ବ୍ରଡ଼କାଷ୍ଟରେ ଆପଣ କ୍ଲିକ୍ କରିଦେବେ, ପାଇଁ ଷ୍ଟପ୍ ହେଇଗଲା। ତ ଆପଣ ଭ୍ୟୁ ଷ୍ଟାଟସ୍ ଦେଖୁଥିବେ, ଭ୍ୟୁ ଷ୍ଟାଟସ୍ରେ ଆପଣ କ୍ଲିକ୍ କରିବେ, କେତେ ଜଣ ଦେଖିଛନ୍ତି ଏଇଠି ସବୁ ଦେଖିପାରିବେ। ଏଡ଼ିଟ୍ ବ୍ରଡ଼କାଷ୍ଟ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଆପଣ ଟାଇଟେଲ୍ ଦେଇପାରିବେ। ତାପରେ ଷ୍ଟାର୍ଟ ପଏଣ୍ଟ, ତ ଷ୍ଟାର୍ଟ ପଏଣ୍ଟ ଆପଣ କେତିକି ରଖିବାକୁ ଚାହୁଁଛନ୍ତି ତ ରଖିପାରିବେ। ସେଭ୍ ଚେଞ୍ଜ କରିପାରିବେ। ତ ସେଭ୍ ଚେଞ୍ଜ, ତ ସେଭ୍ ହେଇଗଲା। ଭିଡ଼ିଓ କେମିତି ଦେଖିବେ? ତ ପ୍ରୋଫାଇଲ୍ ଆଇକନ୍ରେ ଆପଣ କ୍ଲିକ୍ କରିବେ। ପ୍ରୋଫାଇଲ୍ରେ କ୍ଲିକ୍ କରିବେ ତ ଏମିତି ଆସିଯିବ। ଦେଖନ୍ତୁ, ଲାଇଭ୍ ଭିଡ଼ିଓ ଏଗୁଡ଼ା ହେଇଥିଲା, ତ ଆପଣ ପ୍ଲେ କରି ଦେଖିପାରିବେ। ତ ଯଦି ଡିଲିଟ୍ କରିବାକୁ ଚାହୁଁଛନ୍ତି, ତ ଏଇ ତୀର ଚିହ୍ନ ଜାଗାରେ କ୍ଲିକ୍ କରିବେ, ଡିଲିଟ୍ ଟ୍ୱିଟ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତାପରେ ଏସ୍ରେ କ୍ଲିକ୍ କରିଦେବେ, ତ ଡିଲିଟ୍ ହେଇଗଲା। ତ ଏମିତି ଆପଣ ଲାଇଭ୍ ଭିଡ଼ିଓ କରିପାରିବେ।